10ଟା 35ରେ ହେଲା ଡ୍ରାଗନ ସ୍ପେଶକ୍ରାଫ୍ଟର ଅନଡକିଂ। ପୃଥିବୀ ଅଭିମୁଖେ ସୁନିତା। 10 ଦିନ ପାଇଁ ଯାଇ ମହାକାଶରେ 286 ଦିନ ରହିଲେ ସୁନିତା ୱିଲିୟମ୍ସ। ସୁନିତା ୱିଲିୟମ୍ସଙ୍କ ଘରକୁ ଆସିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମହାକାଶରେ 286 ଦିନ ବିତାଇବା ପରେ ନାସାର ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ପୃଥିବୀକୁ ଫେରି ଆସୁଛନ୍ତି। ଆଜି ଭାରତୀୟ ସମୟ ଅନୁସାରେ ସକାଳ 10ଟା 35 ମିନିଟ୍ରେ ସ୍ପେସ୍ ଏକ୍ସର ଡ୍ରାଗନ ମହାକାଶ ଯାନ ତାଙ୍କୁ ଏବଂ ଅନ୍ୟ ଦୁଇ ମହାକାଶଚାରୀଙ୍କୁ ଆଜି ଭାରତୀୟ ସମୟ ଅନୁସାରେ ସକାଳ 10ଟା 35 ମିନିଟ୍ରେ ସ୍ପେସ୍ ଏକ୍ସର ଡ୍ରାଗନ ମହାକାଶ ଯାନ ତାଙ୍କୁ ଏବଂ ଅନ୍ୟ ଦୁଇ ମହାକାଶଚାରୀଙ୍କୁ ଧରି ଆନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଛାଡ଼ିଛି। ନାସାର ମିଶନ ଅଂଶ ସ୍ୱରୂପ ଉଭୟ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ଗତ ବର୍ଷ ଜୁନ୍ 5, 2025ରେ, ଗତ ବର୍ଷ ଜୁନ୍ 5, 2024ରେ ଏକ ବୋଇଂ ମହାକାଶ ଯାନରେ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯାତ୍ରା କରିଥିଲେ। ମିଶନ ମାତ୍ର 10 ଦିନ ପାଇଁ ଥିଲେ ମଧ୍ୟ ମହାକାଶ ଯାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁହେଁ ପୃଥିବୀକୁ ଫେରିପାରିଲେ ନାହିଁ। ଦୁହିଁଙ୍କ ପାଇଁ ଏକ 10 ଦିନିଆ ମିଶନ 9 ମାସରୁ ଅଧିକ ସମୟ ଅପେକ୍ଷାରେ ପରିଣତ ହେଲା। ଏବେ ଏହି ଯୋଡ଼ି ମହାକାଶ ଷ୍ଟେସନରେ ଉପସ୍ଥିତ ଅନ୍ୟ ଦୁଇ ମହାକାଶଚାରୀଙ୍କ ସହିତ ଫେରି ଆସୁଛନ୍ତି। ଏହି ଅନ୍ୟ ଦୁଇ ମହାକାଶଚାରୀ ହେଉଛନ୍ତି ନିକ୍ ହେଗ୍ ଏବଂ ଆଲେକ୍ଜାଣ୍ଡାର ଗୋର୍ବୁନୋଭ। ଚାରିଜଣ ମହାକାଶଚାରୀଙ୍କ ପାଇଁ ଏହି ଯାତ୍ରା 17 ଘଣ୍ଟା ଲାଗିବ। ବୁଧବାର ଭାରତୀୟ ସମୟ ଅନୁସାରେ ଭୋର 3ଟା 27ରେ ଫ୍ଲୋରିଡାର ଗଲ୍ଫ କୂଳରେ ମହାକାଶ ଯାନଟି ସମୁଦ୍ରରେ ଲ୍ୟାଣ୍ଡ କରିବ। ଏକ ରିପୋର୍ଟ ଅନୁସାରେ 18,000 ଫିଟ୍ ଉପରେ ଖୋଲିଛି ପାରାସୁଟ୍। ଏହାପରେ ସମୁଦ୍ରରେ ଲ୍ୟାଣ୍ଡଫଲ୍ କରିବ। ଏହାପରେ ସମୁଦ୍ରରେ ଲ୍ୟାଣ୍ଡ କରିବ।